ଜୟ ଜଗନ୍ନାଥ। ମୋର ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଥିଲା ସାବିତ୍ରୀ ବ୍ରତ, ସେଥିପାଇଁ ମୁଣ୍ଡ ଧୋଇ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଆଉ ଏସବୁ ସଜ କରୁଛି ଆମର ଶାଢ଼ୀ ମୋର, ମାଆଙ୍କର। ମାଆଙ୍କର ତ ଗୋଡ଼ ଚାଲି ପାରୁନାହାନ୍ତି, ସେଥିପାଇଁ କି ତାଙ୍କର ବି ନେଇଯାଉଛି, ପୂଜା କରି ଆଣିବି। ତ ସବୁ ଭୋଗରାଗ ଆଉ ଶାଢ଼ୀ ମୁଁ ବେଗ୍ରେ ପୁରେଇ ଦେଇଛି, କାହିଁକିନା ବହୁତ ଗୁଡ଼ା ଜିନିଷ, ସେଥିପାଇଁ କି ହାତରେ ସବୁ ଧରିକି ନେଇ ହେବନି। ଆଉ ହବି ତ ଆଜି ଆସିନାହାନ୍ତି, ସେଥିପାଇଁ କି ତାଙ୍କୁ ବହୁତ ମିସ୍ କଲି। ଆଉ ଯାଉଛି ଆମ ପାଖ ମନ୍ଦିର, ଯେଉଁ ଚନ୍ଦନେଶ୍ୱର ମନ୍ଦିର, ସେଇଠି। ଏଇଟା ହେଲା ମା ଦୁର୍ଗାଙ୍କ ମନ୍ଦିର। ସେଇଠି ପୁଷ୍ପାଞ୍ଜଳି ଦେଇ ଭୋଗରାଗ ବନେଇ ପୂଜା କରି ଆସିଥିଲି। ତାପରେ ମାଆଙ୍କୁ ଦେଖା କଲି, ଆଉ ବାପାଙ୍କୁ ନ ଦେଖା କଲେ ମନ ଦୁଃଖ ହେବନି, ସେଥିପାଇଁ କି ବାବାଙ୍କ ପାଖରେ ଲାଇନ୍ କରି ସେଠି ପଇଡ଼ ଢାଳି ପୂଜା କରିକି ଆସିଲି। ତାପରେ ଆମ ଜଗନ୍ନାଥ ମନ୍ଦିର, ତାପରେ ଟିକେ ମନ୍ଦିର ଚାରିପଟେ ପରିକ୍ରମା କଲେ। ଏ ହେଉଛନ୍ତି ଚନ୍ଦନେଶ୍ୱର ମନ୍ଦିର, ପୁରା ସାକ୍ଷାତ ଆମର ଯେଉଁ ବୁଢ଼ା ମହାଦେବ ବୋଲି ଜଣାଅଛି। ତ ସେଠି ଥରେ ନିଶ୍ଚୟ ଭିଜିଟ୍ କରିବେ, ବହୁତ ସୁନ୍ଦର ମନ୍ଦିର। ଇଏ ହେଲେ ନନ୍ଦୀ, ଯିଏକି ବାବାଙ୍କର ବାହନ। ଯାହା ବି ମନର ଦୁଃଖ କଥା କି ମନର କଥା ଥାଏ, ତାଙ୍କ କାନରେ କହିଦେଲେ ସିଧା ମହାଦେବଙ୍କ ପାଖରେ ଯାଇ ପହଞ୍ଚିଯାଏ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋର ନୂଆ ଶାଢ଼ୀଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ।